ଅଭିନେତ୍ରୀ ନୋରା ଫତେହି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ଦାୟର କରିଛନ୍ତି। ନୋରା ଅଭିଯୋଗ କରିଛନ୍ତି ଯେ ଜ୍ୟାକଲିନ୍ ତାଙ୍କ ବିବୃତ୍ତି ମାଧ୍ୟମରେ ତାଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। କେବଳ ଜ୍ୟାକଲିନ୍ ନୁହଁ, କେତେକ ଗଣମାଧ୍ୟମ ସଂସ୍ଥା ବିରୁଦ୍ଧରେ ମଧ୍ୟ ମାନହାନି ମକଦ୍ଦମା ରୁଜୁ କରିଛନ୍ତି ନୋରା। ଅଭିନେତ୍ରୀ ନୋରାଙ୍କୁ ବଦନାମ ଉଦ୍ଦେଶ୍ୟରେ ଜ୍ୟାକଲିନ୍ ତାଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଇଥିବା ବେଳେ ଏହି ବୟାନକୁ କେତେକ ଗଣମାଧ୍ୟମ ସଂସ୍ଥା ପ୍ରସାର କରିଥିବା ସେ ଅଭିଯୋଗ କରିଛନ୍ତି। ନୋରା ଫତେହି ତାଙ୍କ ପିଟିସନରେ କହିଛନ୍ତି ଯେ ଜ୍ୟାକଲିନ୍ ତାଙ୍କ କ୍ୟାରିୟରକୁ ନଷ୍ଟ କରିବା ଏବଂ ନିଜର ସ୍ୱାର୍ଥ ପାଇଁ ସେ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରିଛନ୍ତି। ଯେହେତୁ ଉଭୟ ସମାନ ଇଣ୍ଡଷ୍ଟ୍ରି ସହ ଜଡ଼ିତ, ତେଣୁ ଜ୍ୟାକଲିନ୍ ତାଙ୍କ କ୍ୟାରିୟରକୁ ବଦନାମ କରିବାକୁ ଉଦ୍ୟମ କରିଛନ୍ତି। ଅର୍ଥ ହେରଫେର ମାମଲାରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ଏବଂ ନୋରା ଫତେହିଙ୍କୁ ପୂର୍ବରୁ ଇଡି ପଚରାଉଚରା କରିଛି। ପିଏମଏଲଏ କୋର୍ଟରେ ନୋରା ଫତେହି ଜ୍ୟାକଲିନଙ୍କ ବିରୁଦ୍ଧରେ ମାନହାନି ମାମଲା ଦାୟର କରିଛନ୍ତି। ତାଙ୍କ ବିରୁଦ୍ଧରେ ଇଡିରେ ମିଥ୍ୟା ଅଭିଯୋଗ କରାଯାଇଥିବା ବେଳେ ସେ ସୁକେଶଙ୍କ ସହ କୌଣସି ବେଆଇନ ଅର୍ଥ ହେରଫେରରେ ସମ୍ପୃକ୍ତ ନଥିବା କହିଛନ୍ତି। ଏହି ମାମଲା ସହିତ ତାଙ୍କର କୌଣସି ସମ୍ପର୍କ ନଥିବା ନୋରା କହିଛନ୍ତି। ଇଡିର ସନ୍ଦେହ ଯେ ସୁକେଶ ଚନ୍ଦ୍ରଶେଖର ଅଭିନେତ୍ରୀ ନୋରା ଫତେହିଙ୍କୁ ଗୋଟିଏ ବିଏମଡବ୍ଲ୍ୟୁ କାର ଉପହାର ଦେଇଛନ୍ତି। ନୋରା ଫତେହିଙ୍କୁ ସୁକେଶଙ୍କ ସହ ମୁହାଁମୁହିଁ ଜେରା କରାଯାଇଥିଲା। ସେଥିରେ ଉପହାର ପ୍ରସଙ୍ଗ ମଧ୍ୟ ପଡ଼ିଥିଲା। ପରେ ସେ ବିବୃତ୍ତି ଜାରି କରି ନୋରା ଫତେହି କହିଥିଲେ, କୌଣସି ଆର୍ଥିକ ଦୁର୍ନୀତିରେ ସେ ସଂଶ୍ଳିଷ୍ଟ ନୁହନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।